Hello everyone, welcome to my channel PL Star Tutorial. ଆଜି ଆମେ ଓଡ଼ିଆ ଜେନେରିକ୍ ଇଲେକ୍ଟିଭ୍ ୱାନ୍ର ଗୋଟେ ଟପିକ୍ ଆଲୋଚନା କରିବା। ଟପିକ୍ଟି ହେଉଛି ବିଜ୍ଞାପନର କଳା ଓ ଭାଷା ସାହିତ୍ୟ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆମର ଭିଡ଼ିଓଟିକୁ। ଫାର୍ଷ୍ଟ କ୍ୱେଶ୍ଚିନ୍ ଅଛି, ବାହ୍ୟ ବିଜ୍ଞାପନ କ'ଣ? ରାସ୍ତାର ମୁଖ୍ୟ ଛକରେ ଯେଉଁ ବିଜ୍ଞାପନ ଦିଆଯାଇଥାଏ, ତାହାକୁ ବାହ୍ୟ ବିଜ୍ଞାପନ କୁହାଯାଏ, ଯଥା ହୋର୍ଡ଼ିଂ, ଡାକବାଜି ଯନ୍ତ୍ର। ଏଠି ବାହ୍ୟ ବିଜ୍ଞାନ ଲେଖା ହେଇଛି, ଏଟା କରେକ୍ସନ୍ କରିକି ବାହ୍ୟ ବିଜ୍ଞାପନ ଲେଖା ହେବ। ଆମର 2 ନମ୍ବରରେ ଅଛି, ଛାପା ମାଧ୍ୟମ କ'ଣ? ଖବରକାଗଜ, ବିଭିନ୍ନ ପତ୍ରପତ୍ରିକା, ଫ୍ଲେକ୍ସ, ହୋର୍ଡ଼ିଂ, ବ୍ୟାନର, ହ୍ୟାଣ୍ଡବଲ୍, ପ୍ରଚାରପତ୍ର, ପୋଷ୍ଟର, ମଲାଟ କାଗଜ ଇତ୍ୟାଦିକୁ ବିଜ୍ଞାପନର ଛାପା ମାଧ୍ୟମ କୁହାଯାଏ। ଥାର୍ଡ଼ରେ ଆମର ଅଛି, ବୈଦ୍ୟୁତିକ ମାଧ୍ୟମ କ'ଣ? ଟିଭି, ଇଣ୍ଟରନେଟ୍ ଇତ୍ୟାଦି ମାଧ୍ୟମରେ ଦିଆଯାଉଥିବା ବିଜ୍ଞାପନକୁ ବୈଦ୍ୟୁତିକ ମାଧ୍ୟମ କୁହାଯାଏ। ଫୋର୍ଥରେ ଆମର ଅଛି, ବିଜ୍ଞାପନର ଦଶମ ସୋପାନ କହିଲେ କ'ଣ ବୁଝ? ଗ୍ରାହକଙ୍କ ଉପରେ ବିଜ୍ଞାପନର ପ୍ରଭାବ ସମ୍ପର୍କରେ ଜାଣିବାର କୌଶଳକୁ ବିଜ୍ଞାପନର ଦଶମ ସୋପାନ ଭାବରେ ଗ୍ରହଣ କରାଯାଇଛି। ଫିଫ୍ଥରେ ଆମର ଅଛି, ବିଜ୍ଞାପନରେ ଅର୍ଥବ୍ୟୟୀ ମାଧ୍ୟମ କ'ଣ ଦର୍ଶାଅ। ବିଜ୍ଞାପନ ଗୋଟିଏ ଅର୍ଥବ୍ୟୟକାରୀ ଯୋଗାଯୋଗର ମାଧ୍ୟମ। କ୍ରେତାଙ୍କ ସହିତ ବ୍ୟବସାୟିକ ସମ୍ବନ୍ଧ ସ୍ଥାପନ କରିବା ପାଇଁ ବିକ୍ରେତା କିଛି ଅର୍ଥ ବ୍ୟୟ କରିଥାନ୍ତି। ଏଥିପାଇଁ ଉପହାର, ପୁରସ୍କାର ଇତ୍ୟାଦି ପ୍ରଲୋଭନ ଦେଖାଇଥାନ୍ତି। ସିକ୍ସରେ ଆମର ଅଛି, ପରିଚିତ ପ୍ରୟୋଜକ କ'ଣ? ଯେଉଁ ବିଜ୍ଞାପନ ଗୁଡ଼ିକ ପରିଚିତ ବ୍ୟକ୍ତିବିଶେଷ ବା କମ୍ପାନୀ ଗୁଡ଼ିକ ଦ୍ୱାରା ପ୍ରଦର୍ଶିତ ହୋଇଥାଏ, ସେମାନଙ୍କୁ ପରିଚିତ ପ୍ରୟୋଜକ କୁହାଯାଏ। ସେଭେନରେ ଆମର ଅଛି, ବିଜ୍ଞାପନ କ'ଣ? କୌଣସି ବସ୍ତୁ ବା ଉତ୍ପାଦକୁ କେତେକ ପୃଷ୍ଠପୋଷକଙ୍କ ଦ୍ୱାରା ଲୋକମାନଙ୍କ ନିକଟରେ ପହଞ୍ଚାଇବାର କଳାକୁ ବିଜ୍ଞାପନ କୁହାଯାଏ। ଏଇଟରେ ଆମର ଅଛି, ବିଜ୍ଞାପନର ମୁଖ୍ୟ ଉଦ୍ଦେଶ୍ୟ କ'ଣ? କୌଣସି ଉତ୍ପାଦକୁ ବା ସେବାକୁ ବିଜ୍ଞାପିତ କରିବା ବିଜ୍ଞାପନର ମୁଖ୍ୟ ଉଦ୍ଦେଶ୍ୟ। ନାଇନରେ ଆମର ଅଛି, କ୍ଲାସିଫାଏଡ଼୍ ବିଜ୍ଞାପନ କ'ଣ? ବିଭିନ୍ନ ସମ୍ବାଦପତ୍ରର ନିର୍ଦ୍ଦିଷ୍ଟ ପୃଷ୍ଠା ଓ ବାରମାନଙ୍କରେ ପ୍ରକାଶିତ ବିକ୍ରୟ, ହଜିବା, ଖୋଜିବା, ବିବାହ ପ୍ରସ୍ତାବ, ଚାକିରି ଇତ୍ୟାଦି ବିଜ୍ଞାପନକୁ କ୍ଲାସିଫାଏଡ଼୍ ବିଜ୍ଞାପନ କୁହାଯାଏ। 10ରେ ଆମର ଅଛି, ଦୃଶ୍ୟ ମାଧ୍ୟମରେ କିପରି ବିଜ୍ଞାପନ କରାଯାଏ? ଟିଭି, ନାଟକ, ପଥପ୍ରାନ୍ତ ନାଟକ ଇତ୍ୟାଦି ଦେଖାଇ ବିଜ୍ଞାପନ ପ୍ରସାରିତ ହୋଇଥାଏ। ଏଗୁଡ଼ିକ ଦୃଶ୍ୟ ମାଧ୍ୟମ ଅଟେ। ଯଦି ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିଥାଏ, ତେବେ ଭିଡ଼ିଓଟିକୁ ଗୋଟିଏ ଲାଇକ୍ ଓ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। Thanks for watching.